ସାମ୍ବାଦିକଙ୍କୁ ହତ୍ୟା ଘଟଣାରେ ଗିରଫ ହେଲେ ସମ୍ପର୍କୀୟ ଭାଇ। ଗତକାଲି ରାସ୍ତା କାମକୁ ନେଇ ଛତିଶଗଡ଼ର ଜଣେ ବେଶ୍ ଜଣାଶୁଣା ସାମ୍ବାଦିକ ମୁକେଶ ଚନ୍ଦ୍ରକାରଙ୍କୁ ହତ୍ୟା କରାଯାଇଥିଲା, ଯେଉଁ ରାସ୍ତା କାମରେ ଦୁର୍ନୀତିର ପର୍ଦ୍ଦାଫାଶ କରିଥିଲେ ସାମ୍ବାଦିକ। ଏହାପରେ ତାଙ୍କୁ ହତ୍ୟା କରାଯାଇ ପାଇଖାନା ଟାଙ୍କିରେ ଭର୍ତ୍ତି କରାଯାଇଥିଲା। ତେଣୁ ବର୍ତ୍ତମାନ ଏହି ଘଟଣାରେ ପୋଲିସ ସାମ୍ବାଦିକଙ୍କ ଭାଇଙ୍କ ହାତ ଥିବା ଜାଣିବାକୁ ପାଇଛି। ଫଳରେ 3 ଜଣଙ୍କୁ ଗିରଫ କରିବା ସହ ମୁକେଶଙ୍କ ସମ୍ପର୍କୀୟ ଭାଇ ରିତେଶ ଚନ୍ଦ୍ରକାରଙ୍କୁ ମଧ୍ୟ ଗିରଫ କରାଯାଇଛି। ତେବେ ରାସ୍ତା ନିର୍ମାଣ ପାଇଁ 50 କୋଟି ଟଙ୍କାର ଟେଣ୍ଡର କରାଯାଇଥିବା ବେଳେ ଏହା ବଢ଼ି ବଢ଼ି 120 କୋଟି ଟଙ୍କାରେ ପହଞ୍ଚି ଯାଇଥିଲା। କିନ୍ତୁ ରାସ୍ତାର ନିର୍ମାଣ ଶୈଳୀ ତଥା ଏହାର ମାନ ଓ ଲମ୍ବ କିମ୍ବା ଓସାରରେ କୌଣସି ପରିବର୍ତ୍ତନ କରାଯାଇନଥିବାରୁ 120 କୋଟି ଟଙ୍କା କେମିତି ଖର୍ଚ୍ଚ ହେଲା, ତାକୁ ନେଇ ପ୍ରଶ୍ନ ଉଠାଇଥିଲେ ଆଉ ଦୁର୍ନୀତିର ପର୍ଦ୍ଦାଫାଶ କରିଥିଲେ ସାମ୍ବାଦିକ। ତେଣୁ ତାଙ୍କ ଉପରେ ରାଗ ରଖିଥିଲେ ତାଙ୍କ ଭାଇ ତଥା ଠିକାଦାର। ତେବେ ପୂର୍ବରୁ ମଧ୍ୟ ସାମ୍ବାଦିକଙ୍କ ସହ ଏକ ମିଟିଂ କରିଥିଲେ ମୁକେଶଙ୍କ ଭାଇ ରିତେଶ। ଜାନୁଆରୀ 1 ତାରିଖରେ ଏହି ବୈଠକ ହୋଇଥିଲା। ଏହି ବୈଠକରେ ଯୋଗ ଦେବାକୁ ଯିବା ପରଠାରୁ ମୁକେଶଙ୍କ ଫୋନ୍ ସୁଇଚ୍ ଅଫ୍ ଦେଖାଦେଇଥିଲା। ପରେ ସେ ନିଖୋଜ ହୋଇଯାଇଥିବା ନେଇ ତାଙ୍କ ବଡ଼ ଭାଇ ପୋଲିସରେ ଖବର ଦେଇଥିଲେ। କିନ୍ତୁ ପୋଲିସ 2 ଦିନ ପରେ ସାମ୍ବାଦିକଙ୍କ ମୃତଦେହ ଏକ ପାଇଖାନା ଟାଙ୍କିରୁ ଉଦ୍ଧାର କରିଥିଲେ। ଆଉ ଏହାପରେ ତଦନ୍ତ ଆରମ୍ଭ କରିଥିଲା ପୋଲିସ ଏବଂ 3 ଜଣଙ୍କୁ ଗିରଫ କରିବା ସହ ଏହି ଘଟଣାରେ ସୁକେଶଙ୍କ ସମ୍ପର୍କୀୟ ଭାଇଙ୍କ ହାତ ଥିବା ପୋଲିସ ଜାଣିବାକୁ ପାଇଛି। ତେବେ ପୋଲିସ ତଦନ୍ତରୁ ଜଣାପଡ଼ିଛି ଯେ ଯେଉଁ ସ୍ଥାନରେ ସୁକେଶଙ୍କ ମୃତଦେହ ମିଳିଥିଲା, ସେଠାରେ ରିତେଶ ଓ ସାମ୍ବାଦିକ ଜଣକ ଅନେକ ସମୟରେ ଦେଖା ସାକ୍ଷାତ ହୁଅନ୍ତି। ସେମାନଙ୍କ ମଧ୍ୟରେ ଖୁବ୍ ଭଲ ସମ୍ପର୍କ ବି ଥିଲା। ତଥାପି ସୁକେଶ ଏହି ଦୁର୍ନୀତି ସମ୍ପର୍କରେ ରିପୋର୍ଟ ପ୍ରକାଶ କରିବାରୁ ରିତେଶ ସହିତ ତାଙ୍କ ସମ୍ପର୍କ ବିଗିଡ଼ି ଯାଇଥିଲା। ଫଳରେ ସାମ୍ବାଦିକଙ୍କୁ ରାସ୍ତାରୁ ହଟାଇବା ପାଇଁ ଚେଷ୍ଟା କରିଥିଲେ ସମ୍ପର୍କୀୟ ଭାଇ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।